କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଳକ୍ ଅନ୍ତର୍ଗତ ବେଡାରୀ ପଞ୍ଚାୟତର ପରକଣା ଗ୍ରାମର ଶରତ ଚନ୍ଦ୍ର ଦାସ, ବୟସ 75, ଏବେ ବି ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ। ଏନେଇ ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କଲେ ମଧ୍ୟ କେହି ତାଙ୍କ ଦୁଃଖ କଥା ବୁଝନ୍ତି ନାହିଁ। ଏବେ ବର୍ଷା ଦିନ ଆସିବାକୁ ନେଇ ଶରତଙ୍କ ବଢ଼ିଛି ବର୍ଷାକୁ ନେଇ ଚିନ୍ତା। ମୁଣ୍ଡ ଗୁଞ୍ଜିବାକୁ ବି ଜାଗାଟିଏ ମଧ୍ୟ ନାହିଁ। ଯେଉଁ ପଲାଟିଏ ଉପରେ ପଡ଼ିଛି, ତାହା ପୁଣି ଫୁଟି ଆକାଶରୁ ବର୍ଷା ପାଣିରେ ଘରେ ପାଣି ପଶୁଛି। ଦିନେ ଖାଇଲେ ଦିନେ ଉପାସରେ ରହୁଛନ୍ତି। ପରିବାର କହିଲେ 3 ଜଣ। 2 ଜଣ ଘରେ ଶରତଙ୍କର ପୁଅ ବିଦେଶରେ ଏକ ଘରୋଇ କମ୍ପାନୀରେ ମୂଲ ମଜୁରୀ ଲାଗେ। ଯାହା ଟଙ୍କା ପାଏ ତାହା ତେଲ ଲୁଣ ଖର୍ଚ୍ଚରେ ଯାଏ। ହେଲେ ଶରତଙ୍କୁ ପଚାରିବାରୁ କହିଛନ୍ତି,
ଯିଏ ଆସିଲେ ତାକୁ ବାଟରୁ ଫେରେଇ ନେଉଛନ୍ତି, କହୁଛନ୍ତି ନାଇଁ ନାଇଁ, ଇନକ୍ୱାରି ନାଇଁ। ଇନକ୍ୱାରି ବାଲା ବି ତାଙ୍କ ସାଙ୍ଗରେ ପଇସା ଖାଇକି ତାଙ୍କ ସାଙ୍ଗରେ ଲଟରପଟ।
ସରପଞ୍ଚକୁ ଜଣେଇଦେଲେ?
ହଁ, ସରପଞ୍ଚ ନିରୀହ ରହୁଛି, କିଛି କହୁନି। ମୁଁ ତ ଭୋଟ ଦେଇଥିଲି ଚାରି ଖଣ୍ଡ ଭୋଟ। ଏଇଟା ଯେଉଁ ବୋହୂ ଗୋଡ଼ ଧରିଥିଲା, ଚାରି ଖଣ୍ଡ ଭୋଟ।
କେହି ଶୁଣୁନାହାନ୍ତି? କ'ଣ ବିଧାୟକ, ମନ୍ତ୍ରୀ, MLA କି କଲେକ୍ଟର କାହାକୁ?
କାହାରିକି ସେ ବିଷୟରେ ବିଶେଷ ଅଗ୍ରଗତି ହେଇନଥିଲା। ଏଇ ଯେଉଁ ଭଡ଼ା ଭଡ଼ା ହେଉଛି, ଭଡ଼ା ଭଡ଼ି ସର୍ଟ କରିଦେଉଛି ନା, ମୁଁ ଦୌଡ଼ାନ୍ତି ଆଉ।
ତମେ ଏକାଟିଆ ଲୋକ?
ହଁ, ମୋର କେହି ନାହାନ୍ତି। ଝିଅ ବାହା ହେଇଯାଇଛି, ପୁଅ ବି ୱାଇଫ୍ ବି ଏକ୍ସପାୟାର କରିଯାଇଛି। ଆଉ କିଛି ଭରସା
କେହି ନାହାନ୍ତି। କେମିତି କ'ଣ ଖାଉଛ?
ଖାଉଛି ଗଣ୍ଡେ, ସେ ଦେଉଛନ୍ତି, ତାଙ୍କୁ ଆଣି ଦଉଛି।
କିଏ ଦଉଛନ୍ତି?
ସେ ଦେଲେ ସେ ବିରକ୍ତ।
ଏନେଇ ଆମେ ପହଞ୍ଚିଥିଲୁ ସରପଞ୍ଚ ଗୋକୁଳାନନ୍ଦ ବେହେରାଙ୍କ ପାଖରେ। ସରପଞ୍ଚ କହୁଛନ୍ତି,
ଗୋକୁଳାନନ୍ଦ ବେହେରା, ମୁଁ ବେଡ଼ାରୀ ଗ୍ରାମର ସରପଞ୍ଚ ଭାବେ ବର୍ତ୍ତମାନ କାମ କରୁଅଛି। ଶରତ ଚନ୍ଦ୍ର ଦାସଙ୍କୁ ଆଗରୁ ସମସ୍ତଙ୍କୁ ପ୍ରାୟ ଇନ୍ଦିରା ଆବାସ ମିଳିଛି, ସବୁ କରିଛି। କିନ୍ତୁ ଏବେ ଯେଉଁ ନୂଆ, ସେମାନେ କମ୍ ପାଇଥିଲେ ଅବଶ୍ୟ, କିନ୍ତୁ ଏବେ ଯେଉଁ ନୂଆ ସ୍କିମ୍, ଯେଉଁ ନୂଆ ଇନ୍ଦିରା ଆବାସ ଆଇଛି, ତା ଦେହରେ ତାଙ୍କ ନାଁ ଆମେ ଅଲରେଡ଼ି ଲେଖିକି ଦେଇଛୁ। ଆସନ୍ତାକୁ ଇନକ୍ୱାରି ସରିଛି, ଆସନ୍ତାକୁ ସେମାନଙ୍କୁ ଆମେ ଇନ୍ଦିରା ଆବାସ ଯୋଗାଇ ଦେବୁ।
କାହିଁକି ଏମିତି ଅବହେଳିତ ହୋଇ ରହିଗଲେ ଆପଣ ପଞ୍ଚାୟତରେ ଏମିତି?
ଅବହେଳିତ ଏମିତି ସମସ୍ତଙ୍କୁ ତ ଦିଆ ଚାଲିଛି, ସମସ୍ତଙ୍କୁ ଦିଆ ଚାଲିଛି, କିନ୍ତୁ କିଏ ଆଗ ପଛ ହେଇକି ରହିଛି, ତେଣୁକରି
ଯାହାର ଘର ଅଛି ମଧ୍ୟ ଘର ମିଳିଛି, କିନ୍ତୁ ଅଥଚ ପାଲ ପକେଇ ରହିଛି, ପାଣି ଗଳୁଛି, ଘରେ ବି ଖାଇପାରୁନି ଗଣ୍ଡେ, ବୃଦ୍ଧ ଲୋକ, କ'ଣ କହିବେ?
ହଁ, ମୋ ପୂର୍ବରୁ ଯେଉଁ ସରପଞ୍ଚମାନେ ଥିଲେ, ସେମାନଙ୍କର କର୍ତ୍ତବ୍ୟ ଥିଲା ସେମାନେ ତାଙ୍କୁ ମାନେ ଦେଖାଚାହାଁ କରିଥାନ୍ତେ କି ସେମାନଙ୍କୁ ଇନ୍ଦିରା ଆବାସ କି ଘର ଖଣ୍ଡେ ଦେଇଥାନ୍ତେ। ବର୍ତ୍ତମାନ ମୁଁ ଯେତେବେଳେ ଅବଶ୍ୟ 2 ବର୍ଷ ହେଲା ଆଇଲି, କିନ୍ତୁ 2 ବର୍ଷରେ ଇନ୍ଦିରା ଆବାସର ମାନେ ସ୍କିମ୍ ଏପର୍ଯ୍ୟନ୍ତ ହେଇନଥିଲା। ତେଣୁକରି ବର୍ତ୍ତମାନ ଆରମ୍ଭ ହେଇଛି। ଆରମ୍ଭ ହେବା ଭିତରେ ଆମେ ତାଙ୍କ ନାଁ ଚଢ଼େଇଛୁ, ଆସନ୍ତାକୁ ମିଳିଯିବ।
ଆଉ
ସେତିକିରେ ସରିନଥିଲା, ଆମେ ପହଞ୍ଚିଥିଲୁ ଗରଦପୁର ବିଡିଓ ଧରଣୀଧର ବେହୁରା ପାଖରେ। ବିଡିଓ ଅନୁପସ୍ଥିତ ନଥିବାରୁ ତାଙ୍କ ପ୍ରତିକ୍ରିୟା ପାଇପାରିନଥିଲୁ। ଖବର ପ୍ରସାରଣ ପରେ ତୁରନ୍ତ ବିଡିଓ ମହାଶୟ ଶରତଙ୍କୁ ବାସଗୃହ ଯୋଗାଇ ଦେବାକୁ ଦାବି କରୁଛୁ।
ସନ୍ଧ୍ୟାରାଣୀ ମିଶ୍ର।
କେଉଁ ପଞ୍ଚାୟତ?
ବେରାଡ଼ି।
କେଉଁ ଗାଁ ଏଇଟା?
ପରକଣା।
କ'ଣ ହେଇଛି ସମସ୍ୟା? ଭଙ୍ଗା ଘରେ ରହୁଛନ୍ତି?
ସମସ୍ୟା କ'ଣ, ମୁଁ ତ ଆସିଲା ଦିନରୁ 30 ବର୍ଷ ହେଲାଣି ବୋହୂ ହେଇକି ଆଇଲିଣି, ଆମର ସେମିତି ଘର ମିଳୁନି। ସମସ୍ତଙ୍କର ମିଳିଲା, ଆମର ମିଳିଲାନି। ମୁଁ ବେରାଡ଼ି ଯିଏ ଥିଲେ, ହଁ, MLA ଯିଏ ଥିଲେ କି ବେଦୁ ଅଗ୍ରୱାଲ, ମୁଁ ତାଙ୍କୁ କହିଥିଲି, ତାଙ୍କୁ ବି ଦେଇଥିଲି ସବୁ କଥା।
ଏ ନେଇ କାହାକୁ ଜଣେଇଥିଲେ?
କହିଲା ପରେ ସେମାନେ ବି ହଁ ବୋଲି କହିକି ଆମ ତାଙ୍କୁ କହିଥିଲି, ସେ ବି ଆସି ଇନକ୍ୱାରି କରିକି ଯାଇଥିଲେ, ହେଲେ କିଛି ମିଳିଲାନି।
ସରପଞ୍ଚ ଜଣେଇଥିଲେ?
ତାପରେ ପୁଣି ଯାଇଥିଲି, କଲେକ୍ଟର ଥିଲେ ଜଣେ ନନ ଓଡ଼ିଆ, ସିଏ ତାଙ୍କର ଥିଲେ ଗରଦପୁର ବ୍ଲକରେ ଗ୍ରିଭାନ୍ସ ଡେରେ, ମୁଁ ଯାଇକି ତାଙ୍କୁ ଆପ୍ଲିକେସନ୍ ଦେଇଥିଲି। ସେ ବି ସେ ରିସିପ୍ଟ ଦେଇଛନ୍ତି, ମୋ ପାଖରେ ଅଛି, ମୋ କପିଟା ବି ମୁଁ ରଖିଛି ଜେରକ୍ସ କରିକି। ହେଲେ BDO ମୋତେ କହିଲେ ଯେ ଆପଣ ଯାଆନ୍ତୁ, ସବୁ ଠିକ୍ ହେଇଯିବ। ତାପରେ ସେ ଆଉ ଏପର୍ଯ୍ୟନ୍ତ କିଛି ନାହିଁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଏମିତି ପ୍ରାଇଭେଟରେ ଗୋଟେ ବୋଟ୍ର ମାଲିକଙ୍କ ପାଖରେ ଅଛନ୍ତି। ଏଇ ପାଲଟା ପକେଇ ଦେଇଛନ୍ତି। ସେ ତାଙ୍କ ମାଲିକ ଜଣେ, ଯେଉଁ ବୋଟ୍ର ମାଲିକ ଦେଇଥିଲେ ପାଲଟା, କହିଲେ ଆଉ ଏମିତି ଭଙ୍ଗା ଘରେ କେମିତି ରହିବ, ପାଲଟା ପକେଇ ରୁହ। ପାଲଟା ପକେଇ ରହିଛୁ।
ଫନି କିଛି ସହଯୋଗ ମିଳେନି?
ନା।
କ'ଣ ଦାବି ରଖୁଛନ୍ତି କ'ଣ?
କ'ଣ ଏଇ ଘର ଫର ଖଣ୍ଡେ ତ ନାହିଁ, ଆଉ ମେନ୍ ଜିନିଷ ଘର ନାହିଁ।
ସରକାରଠୁ ଘର ଖଣ୍ଡେ ଦରକାର।
ଆମର ନିହାତି ଘର ଖଣ୍ଡେ ଦରକାର ନା, ଆଉ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆମର ତ ସମ୍ପତ୍ତି ବାଡ଼ି ଜମିବାଡ଼ି ସେମିତି ନାହିଁ। ତାପରେ ଘର ଢିଅ ଯାହା ଅଛି, ଘର ଖଣ୍ଡେ କରି ରହିବା କଥା, ସେ ଘର ତ ନାହିଁ, ଆଉ କୋଉଠୁ ଆଣିବୁ? ଆମର ତ ଇନକମ୍ ସୋର୍ସ କମ୍ ନା।
ଘରଟି ନିତ୍ୟାନ୍ତ ଆବଶ୍ୟକ।
ନିହାତି ଦରକାର।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।